ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ଏବଂ ଗୁଆଗୁଣ୍ଡା ସରିଥିବା ବେଳେ ଗତକାଲି ଅନ୍ୟ ପଡ଼ାର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ। ଆସନ୍ତାକାଲି ସମସ୍ତ ଶିବାଳୟରୁ ବାହାରିବ ବିବାହ ଶୋଭାଯାତ୍ରା।
ଦୁଲଦୁଲି, ଢୋଲ ଓ ନିଶାନ ଭଳି ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ପରିବେଶ। ଲୋକଗୀତ ଓ ଲୋକନୃତ୍ୟର ତାଳେ ତାଳେ ଆଗେଇ ଚାଲିଛି ଶୋଭାଯାତ୍ରା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଇଏ ହେଉଛି କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ସୁସଜ୍ଜିତ ଗାଡ଼ିରେ ଯାଉଛନ୍ତି ବରପିତା, ଆଉ ସାଙ୍ଗରେ ଅଛନ୍ତି ପଣ୍ଡିତ ମଣ୍ଡଳୀ, ସାହି ମୁରବୀ ଓ ସ୍ଥାନୀୟ ଲୋକେ। କନ୍ୟା ଘରେ ପହଞ୍ଚିବା ପରେ ବେଶ ସମାରୋହରେ ହୋଇଥିଲା ଆଦର ଅଭ୍ୟର୍ଥନା। କନ୍ୟା ପିତାଙ୍କୁ ସର୍ଗିପତ୍ର ବିଡ଼ା ଦେଇ ଦେବୀ ପାର୍ବତୀଙ୍କ ସହ ମହାଦେବଙ୍କ ନିର୍ବନ୍ଧ ପକ୍କା କରିଥିଲେ ବରପିତା।
ପୁଅ ଘର ମହାଦେବ ଘର ସବୁ ଆସିଥିଲେ, ପୁଅ ଘର ନିର୍ବନ୍ଧ କରି ଆସିଥିଲେ ଝିଅ ଘରକୁ ମାତା ଦେବୀଙ୍କୁ ପିନ୍ଧେଇବା ପାଇଁ। ନିର୍ବନ୍ଧ କରି ସବୁ ଅଳଙ୍କାର ଶାଢ଼ୀ ସବୁ ଧରିକିରି, ଫଳ ମୂଳ ମିଠା ଧରିକିରି ନିର୍ବନ୍ଧ କଲେ, ପୂଜାପୂଜି କରିକିରି ତାଙ୍କୁ ପିନ୍ଧେଇକିରି ଗଲେ। ମାତା ପାର୍ବତୀଙ୍କୁ ସବୁ ପିନ୍ଧେଇକିରି ଗଲେ, ପୁଅ ଘର ତରଫରୁ ଆସିଥିଲେ।
ଆମେ ଜଇଁକୁ ଯାହା ଯାହା ଦେବା କଥା ଗୋଟେ ଆମ ଶକ୍ତି ଅନୁସାରେ ଡମ୍ବରୁ, ଚିଲମ, ତାଙ୍କ ଇଏ ମୁଦି, ତାଙ୍କର ବୃଷଭ, ତ୍ରିଶୂଳ ସବୁ କିଣା ହେଇଛି। ଏଟା ତ ଆଗରୁ ମନରେ ଥିଲା, କିନ୍ତୁ ବହୁତ ବର୍ଷ ହେଇଗଲାଣି ମନରେ ଥିଲା। ଛୋଟବେଳୁ ଆମେ ଦେଖି ଆସିଛୁ, ଛୋଟବେଳେ ଗୋଟେ ସ୍ୱପ୍ନ ଥିଲା କି ଏମିତି ଆମେ ବି କରିପାରନ୍ତୁ କେବେ, ଶକ୍ତି ସାମର୍ଥ୍ୟ ହେଲେ ଯାଇକି କରିହେବ, କିନ୍ତୁ ଶକ୍ତି ହେଲେ ବି ସୁଯୋଗ ନହେଲେ ହେବନି।
ପରମ୍ପରା ଅନୁଯାୟୀ 2 ଦିନ ପୂର୍ବରୁ ନନ୍ଦପଡ଼ାର ବାଲୁକେଶ୍ୱର ବାବାଙ୍କ ପତରପେଣ୍ଡି ଓ ଗୁଆଗୁଣ୍ଡା ସରିଥିବା ବେଳେ ଗତକାଲି ରାତିରେ ଅନ୍ୟ ପଡ଼ାର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଯୋଗେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା ଆଦି ବିଭିନ୍ନ ଶୈବ ମନ୍ଦିରରୁ ବାହାରିଥିଲା ପତରପେଣ୍ଡି ଶୋଭାଯାତ୍ରା। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ। ଆସନ୍ତାକାଲି ସମସ୍ତ ଶିବାଳୟରୁ ବାହାରିବ ବିବାହ ଶୋଭାଯାତ୍ରା।
ଶିବ ବିବାହ ଦିନ ସକାଳୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥାଏ। ପୂର୍ବ ବର୍ଷ ଯେ କନ୍ୟା ପିତା ହେଇଥାନ୍ତି ତାଙ୍କ ଘରକୁ ଯାଉଁ, ଆଉ ସେଠିରେ ଗଣ୍ଠଲା ଖୋଲା ହେବ। ଗଣ୍ଠଲା ଖୋଲିଲା ପରେ ଆସିକିରି ମନ୍ଦିରକୁ ଆସିବେ। ଏଇ ବର୍ଷ ଯିଏ କନ୍ୟା ପିତା ହେଇଛନ୍ତି ସେ ପାର୍ବତୀଙ୍କୁ ଆଣିକିରି ଆସିବେ।
ଦେବ ବିବାହ ଓ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ବିଭିନ୍ନ ପଡ଼ାରେ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ସମ୍ବଲପୁରରେ ଏବେଠୁ ଲାଗିଲାଣି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।